ଭୁବନେଶ୍ୱରରେ 12 ତାରିଖରୁ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। କରୋନା କଟକଣା ମାନି ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଛି ବିଏମ୍ସି। ମନ୍ଦିର ସମେତ ଗୁରୁଦ୍ୱାର, ଚର୍ଚ୍ଚ, ମସଜିଦ୍ ଖୋଲିବାକୁ ମିଳିଛି ଅନୁମତି। କରୋନା ଟିକାର ଦୁଇଟି ଡୋଜ୍ ନେଇଥିବା ଶ୍ରଦ୍ଧାଳୁ ହିଁ ମନ୍ଦିର ଭିତରକୁ ଯାଇପାରିବେ। ଆଧାର କାର୍ଡ, ଭୋଟର ପରିଚୟପତ୍ର ଦେଖାଇ ମନ୍ଦିର ଭିତରକୁ ଯାଇପାରିବେ ଭକ୍ତ। ଲିଙ୍ଗରାଜ ମନ୍ଦିରକୁ ଦର୍ଶନ ପାଇଁ ଏକାଥରକେ 100 ଶ୍ରଦ୍ଧାଳୁ ଯାଇପାରିବେ। ଉଷୁନା ଚାଉଳ ପ୍ରସଙ୍ଗକୁ ନେଇ ଆଜି ଏଫ୍ସିଆଇ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ଏଫ୍ସିଆଇ ତୁରନ୍ତ ଉଷୁନା ଚାଉଳ କିଣିବାକୁ ବିଜେଡି ଦାବି କରିବା ସହ ଏଫ୍ସିଆଇ ଅଫିସ ସମ୍ମୁଖରେ ଗଣଧାରଣା ଦେଇଛି। 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନ ଉଠାଇବାକୁ ନେଇ ଏଫ୍ସିଆଇ କହିବା ପରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରୁଛି। ମମିତା ମେହେର ପ୍ରସଙ୍ଗରେ ବିଜେପିର ନବୀନ ନିବାସ ଘେରାଉ କରିବା ସମୟରେ ନେତା ପୋଲିସ ମଧ୍ୟରେ ଧସ୍ତାଧସ୍ତି। ରାଜଭବନ ଛକରୁ ନବୀନ ନିବାସ ଅଭିମୁଖେ ବାହାରିଥିଲେ ଶତାଧିକ ବିଜେପି କର୍ମୀ। ଶିଶୁଭବନ ଛକରେ ପୋଲିସ ବିଜେପି କର୍ମୀଙ୍କୁ ଅଟକାଇଥିଲା। ବିଜେପି କର୍ମୀ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ସହ ବିଜେପି କର୍ମୀଙ୍କ ଧସ୍ତାଧସ୍ତି ହୋଇଥିଲା। ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ସରକାରୀ କର୍ମଚାରୀଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଠୋର ଆଭିମୁଖ୍ୟ ଜାରି ରଖିଛନ୍ତି। ଏହି କ୍ରମରେ ଆଜି 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। 2 କୋଟି 80 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ମୟୂରଭଞ୍ଜ ଜିଲ୍ଲା ବାରିପଦାର ଆଇଟିଡିଏର ସହକାରୀ ଇଞ୍ଜିନିୟର ସନ୍ତୋଷ ଦାସଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେହିପରି 20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଜଗତସିଂହପୁର ବାଲିକୁଦାର ସିଡିପିଓ ସରଳା ଦେଇ ଲାଞ୍ଚ ନେବା ଅଭିଯୋଗରେ ବାଲିକୁଦାର ଅଙ୍ଗନବାଡ଼ି ସୁପରଭାଇଜର ଶ୍ରୀମତୀ ପ୍ରତିମା ସାହୁ, 20,000 ଲାଞ୍ଚ ନେବା ଅଭିଯୋଗରେ କେନ୍ଦୁଝର ଜିଲ୍ଲା ସଦର ତହସିଲର ଆର୍ଆଇ ହୃଦାନନ୍ଦ ସାହୁଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ବରଯାତ୍ରୀ ବେଶରେ ଆସି ଯାଜପୁରରେ ବିବାହ ମଣ୍ଡପରୁ ଲୁଟ୍। ସାମ୍ନାକୁ ଆସିଲା ବିବାହ ମଣ୍ଡପରୁ ଲୁଟ୍ କରୁଥିବାର ସିସିଟିଭି ଫୁଟେଜ୍। ବରଯାତ୍ରୀ ବେଶରେ ଆସି ବିବାହ ମଣ୍ଡପରୁ ଲୁଟି ନେଲେ ଏନଭଲପ୍ ଭର୍ତ୍ତି ବ୍ୟାଗ୍। ସୁଟ୍ ବୁଟ୍ ପିନ୍ଧି ଭୋଜି ଖାଇବା ବାହାନାରେ ଚୋରି କରୁଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ଏଟିଏମ୍ ଲୁଟ୍ ଉଦ୍ୟମ କରି ବିଫଳ ହେଲା ଲୁଟେରା। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ ବାଳକାଟି ବଜାର ଫାଣ୍ଡି ଅଞ୍ଚଳରେ। ଗତକାଲି ରାତି 10ଟାରେ ଏଟିଏମ୍ର ଡିସ୍ପ୍ଲେକୁ ଭାଙ୍ଗି ଟଙ୍କା ଲୁଟ୍ କରିବାକୁ ଯୋଜନା କରିଥିଲା ଲୁଟେରା। ଡିସ୍ପ୍ଲେ ଭାଙ୍ଗିବା ବେଳେ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ବାହାରକୁ ଆସି ହୋହାଲ୍ଲା କରୁଥିଲେ। ଲୋକଙ୍କ ପାଟି ଶୁଣି ଲୁଟେରା ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରେ ବାଳକାଟି ଫାଣ୍ଡି ପୋଲିସ ସେଠାରେ ପହଞ୍ଚି ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଆରମ୍ଭ କରିଛି। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 1503 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସରୁ କମ୍ 329 ଜଣ ଆକ୍ରାନ୍ତ ଅଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 873 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 630 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ନିର୍ବାଚନ ଯେତିକି ପାଖଉଛି, ସେତିକି ଉଷ୍ମ ହେଉଛି ଗାଁ ରାଜନୀତି। ନିର୍ବାଚନ ଲଢୁଥିବା ବିଭିନ୍ନ ପ୍ରାର୍ଥୀ ଘର ଘର ବୁଲି ପ୍ରଚାର କରୁଛନ୍ତି। ଠିକ୍ ଏହି ସମୟରେ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି ଭୋଟର। ବୌଦ୍ଧ ଅଡ଼େନିଗଡ଼ ପଞ୍ଚାୟତର ଚାରୋଟି ଗାଁର ଲୋକେ ବିଭିନ୍ନ ମୌଳିକ ସମସ୍ୟା ନେଇ ପ୍ରତିବାଦ କରିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି। ଅଡ଼େନିଗଡ଼ ପଞ୍ଚାୟତର ଦୁର୍ଗମ ଅଞ୍ଚଳ ଭାବେ ଜଣାଶୁଣା କଣ୍ଡରା, କାଚପାଜୁ, ବାଙ୍କପାଜୁ ଓ ସୁଳକେଟି ଗାଁକୁ ନୀତିଦିନିଆ ରାସ୍ତା, ପାନୀୟ ଜଳ ସୁବିଧା ନାହିଁ। ଏହାକୁ ନେଇ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଗ୍ରାମବାସୀ। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ମଝି ନଈରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଦକ୍ଷିଣା ପବନ ବୋହିବାରୁ ଭାରସାମ୍ୟ ହରାଇ ଡଙ୍ଗାରେ ପଶିଲା ପାଣି। 108 ବୋଟ୍ ଆମ୍ବୁଲାନ୍ସ ଆସି 7 ଜଣ ବ୍ୟକ୍ତିଙ୍କୁ ଡଙ୍ଗାରୁ ଉଦ୍ଧାର କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ବାରିଆଘାଟ ଅଞ୍ଚଳରେ। 7 ଜଣ ବ୍ୟକ୍ତି ବାରିଆଘାଟରୁ ଇନ୍ଦ୍ରାବତୀ ଜଳଭଣ୍ଡାର ଦେଇ ତଳଙ୍ଗ ଅଞ୍ଚଳକୁ ଯାଉଥିଲେ। ଦକ୍ଷିଣା ପବନ ଜୋର ହେବାରୁ ଡଙ୍ଗାରେ ପାଣି ପଶିଯାଇଥିଲା। ସାଇକେଲ ଧରି ଡଙ୍ଗା ଯାଉଥିବା 7 ଜଣ ବ୍ୟକ୍ତି ନିରୁପାୟ ହୋଇ 108 ବୋଟ୍ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ସମସ୍ତ ବ୍ୟକ୍ତିଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। ଆରଟିଆଇ ତଥ୍ୟରେ ଖୋଲିଲା ସରକାରୀ ବାବୁଙ୍କ ଗୁମର। ପୁରୀ ଜିଲ୍ଲା ପିପିଲି ବ୍ଲକ ବନ୍ତଳସିଂ ଗାଁରେ ମନରେଗା ଯୋଜନାରେ ନଡ଼ିଆ ଚାରା ରୋପଣରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି କିଛି ନଡ଼ିଆ ଚାଷୀ। ବିଲରେ ନଡ଼ିଆ ଚାରା ଲାଗିଥିବା ନେଇ କାଗଜପତ୍ରରେ ରହିଥିବା ବେଳେ ବାସ୍ତବରେ ସେଠାରେ ହୋଇଛି ଧାନ ଚାଷ। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ଗଜପତିରେ ଭାଙ୍ଗିଲା ବିଜେପିର ଦୁର୍ଗ। ବିଜେପିର ପୂର୍ବତନ ଜିଲ୍ଲା ସଭାପତି ବି ରାବଣାଙ୍କ ସହ କେତେକ ମଣ୍ଡଳ ସଭାପତି ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ପକ୍ଷରୁ ଅନୁଷ୍ଠିତ ଗଣମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ଭି ରାବଣା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା ସେ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ସରଗଡ଼ ସରକାରୀ ଲାଲବାହାଦୁର ନୋଡାଲ ସ୍କୁଲ କାମରେ ଦୁର୍ନୀତି ଅଭିଯୋଗ କରି କାମ ବନ୍ଦ କଲେ ଗାଁ ଲୋକେ। ଦୁର୍ନୀତିର ତଦନ୍ତ କରାଯାଇ ଠିକା ସଂସ୍ଥା ଓ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆନ୍ଦୋଳନ କରିଛନ୍ତି। ଠିକାଦାର ଜରିଆରେ ବ୍ଲକ ପ୍ରଶାସନ କାମ କରାଉଛନ୍ତି। କାମ ଆରମ୍ଭ ହେବା ସମୟରେ ଦାମୀ କମ୍ପାନୀର ସିମେଣ୍ଟ ମାର୍ବଲ ଲଗାଯିବ ବୋଲି ସ୍କୁଲ କମିଟିକୁ କୁହାଯାଇଥିଲା। ହେଲେ ନିମ୍ନମାନର କାମ ହେଉଥିବା ଦେଖି ଗାଁ ଲୋକେ ଏହାକୁ ବିରୋଧ କରିଛନ୍ତି। ଭିଜିଲାନ୍ସ ଜାଲରେ ରାଉରକେଲାର ଆସିଷ୍ଟାଣ୍ଟ କଲେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମନୋରଞ୍ଜନ ନାୟକଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ରାଉରକେଲାର ଦୁଇଟି, ଯାଜପୁରର ପୈତୃକ ଘର, ଭୁବନେଶ୍ୱର ସ୍ଥିତ ବାସଭବନରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଛି। ଚଢ଼ଉରେ ଭିଜିଲାନ୍ସର 35ରୁ ଅଧିକ କର୍ମଚାରୀ ସାମିଲ ହୋଇଛନ୍ତି। ଜୟଦେବ ବିହାର ସ୍ଥିତ ୟାଲା ସ୍କୁଲ ବାହାରେ ଅଭିଭାବକଙ୍କ ପ୍ରତିବାଦ। ପ୍ରଥମରୁ ପଞ୍ଚମ ପିଲାଙ୍କ ପରୀକ୍ଷା ଅନଲାଇନରେ କରିବା ଦାବି କରି ପ୍ରତିବାଦ କରିଛନ୍ତି ଅଭିଭାବକ। ଅଫଲାଇନରେ ପରୀକ୍ଷା କରିବାକୁ ବାଧ୍ୟ କରାଯାଉଛି। କରୋନା ପାଇଁ 2 ବର୍ଷ ହେଲା ସ୍କୁଲ ବନ୍ଦ ଥିବାରୁ ପିଲାଙ୍କୁ ଅଫଲାଇନ୍ ପରୀକ୍ଷା ସପକ୍ଷରେ ନାହାନ୍ତି ଅଭିଭାବକ। ତେଣୁ ସ୍କୁଲ ଖୋଲିବା ପରେ ଅନଲାଇନ୍ ପରୀକ୍ଷା କରାଇବାକୁ କହିଛନ୍ତି ଅଭିଭାବକ। କନ୍ଧମାଳ ଫିରିଙ୍ଗିଆ ଥାନା କିଆମୁଣ୍ଡାଠାରେ ମାଓ ହମଲା। ରାସ୍ତା କାମରେ ନିୟୋଜିତ ଥିବା ଦୁଇ ଜେସିବି ଗାଡ଼ି ପୋଡ଼ିବା ସହ ଘଟଣାସ୍ଥଳରେ ମାଓ ପୋଷ୍ଟର ମାରିଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ସହ ପୋଲିସ ଓ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। ପୋଷ୍ଟରଟି ସିପିଆଇ ମାଓବାଦୀ ପାର୍ଟି ପକ୍ଷରୁ ଲେଖାଯାଇଥିବା ଉଲ୍ଲେଖ ରହିଛି। ସୂଚନା ମୁତାବକ, ତ୍ରିଶକ୍ତି ନାମକ ଏକ ଠିକା ସଂସ୍ଥା ନୂଆପଦରଠାରୁ ପଟାଙ୍ଗୀ ଗାଁ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରୁଛି। କିଆମୁଣ୍ଡାଠାରେ ଦୁଇଟି ଜେସିବି ଗାଡ଼ି ଥିବାବେଳେ ଏହାକୁ ପୋଡ଼ି ଦେଇଛନ୍ତି ମାଓବାଦୀ।